ଆଚ୍ଛା, ପଞ୍ଚମ ଶ୍ରେଣୀ ପିଲାମାନେ, ମୁଁ ତୁମକୁ ଆଗରୁ ଗପ କହିସାରିଛି ଦୁଇଟା। ତେଣୁ ତୁମର ନୀତିଶିକ୍ଷା ବହିରେ ତୁମର ତୃତୀୟ ନମ୍ବର ଗପଟି ହେଉଛି ମୃଗର ସତ୍ୟରକ୍ଷା। ଆସ, ମୁଁ ସେ ଗପଟି ତୁମ ସାମ୍ନାରେ ଆଲୋଚନା କରିବି। ଆଚ୍ଛା, ତେଣୁ ଆମର କଥାରେ ଅଛି ବା ପ୍ରାର୍ଥନାରେ ତୁମେ ସବୁ ବୋଲୁଛ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ସତ୍ୟରେ ଥିଲେ ଆମର କୌଣସି ଅସୁବିଧା ହେବ ନାହିଁ। ଏଇ ଛଳରେ ଗୋଟେ ଗପ ମୁଁ ତୁମକୁ କହିବି। ଗୋଟେ ମୃଗଟିଏ କେମିତି ସେ ନିଜକୁ ସତିଆ ବୋଲି ବୋଲେଇଲା, ନିଜକୁ କେମିତି ସେ ସତ୍ୟରକ୍ଷା କଲା। ଆଉ ଏ ଗପରୁ, ସେ ମୃଗ କଥାରୁ ହିଁ ଆମେ ଶିଖିବା। ତେଣୁ ଥରେ କ'ଣ ହେଇଛି, ଜରା ନାମକ ଗୋଟେ ଶବର ଶିକାର ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟରେ ପ୍ରବେଶ କଲା, ଶିକାର କରିବ ବୋଲି। ପଶୁପକ୍ଷୀ ଖୋଜି ଖୋଜି ସେ କ୍ଳାନ୍ତ ହୋଇପଡ଼ିଲା, କ'ଣ ହାଲିଆ ହୋଇପଡ଼ିଲା, ଆଉ କିଛି ଶିକାର ପାଇଲା ନାହିଁ। ମାତ୍ର କୌଣସିଠାରେ କୌଣସି ପଶୁପକ୍ଷୀର ସନ୍ଧାନ ପାଇଲା ନାହିଁ। ମନ ଦୁଃଖରେ ଯାଉ ଯାଉ ସେ ଜଙ୍ଗଲର ମଝି ଭାଗରେ ପହଞ୍ଚିଗଲା। ଜଙ୍ଗଲର ମଝି ଭାଗରେ ପହଞ୍ଚି ଯାଇକି ଦେଖିଲା, ସେତେବେଳକୁ ରାତି ହେଇଗଲାଣି। ତେଣୁ ପତ୍ରଟିଏ ପଡ଼ିଲେ ପଥର ପରି ବୋଧ ହେଉଥିଲା। କ'ଣ, ରାତି ଯେତେବେଳେ ହେଇଗଲାଣି, ନିଶବ୍ଦ ହେଇଗଲାଣି। ତେଣୁ ନିଘଞ୍ଚ ଅରଣ୍ୟ, ଚାରିଆଡ଼େ ବିପଦ ସୂଚନା। ମନୁଷ୍ୟ ଏପରି ବନରେ ମୁହୂର୍ତ୍ତେ ସୁଦ୍ଧା ରହିବା କଷ୍ଟକର। ଘରକୁ ଫେରିବା ଅସମ୍ଭବ ମନେ ହେବାରୁ ସେ ଗୋଟେ ନିର୍ଜନ ସ୍ଥାନରେ ବସିକି ରହିଲା। କିନ୍ତୁ ଜଙ୍ଗଲର ନିର୍ଜନତାରେ ତାର ପ୍ରାଣ ଭୟବ୍ୟାକୁଳ ହୋଇ ଉଠୁଥାଏ। କାହିଁକିନା ତାକୁ କ'ଣ, ନିରୀହ ଜୀବଟିଏ, ମୃଗ ସବୁଠାରୁ ନିରୀହ ନୁହେଁ କି? ନିରୀହ ଜୀବଟିଏ, କେତେବେଳେ କିଏ ତାକୁ ଆସି ଖାଇଦେବ ତାର ଠିକଣା ନାହିଁ। ତେଣୁ ତାର ଜୀବନ ପ୍ରତି ବିପଦ ଆଶଙ୍କା କରି ସେ ଭୟରେ ଥରୁଥାଏ। ଘର କଥା ମନେ ପକାଇ ତାର ଆଖିରୁ ଲୁହ ଝରି ଆସୁଥିଲା। ଘରେ ଭୋକିଲା ପୁଅ ଝିଅ ଆଉ ସ୍ତ୍ରୀ ତାର ଫେରନ୍ତା ପଥକୁ ଚାହିଁ ରହିଥିବେ। ତେଣୁ ସେ ବଣକୁ କ'ଣ ଆସିଥିଲା ଶିକାର କରିବା ପାଇଁ, କିଛି ଖାଦ୍ୟ ସନ୍ଧାନରେ, ଖାଦ୍ୟ ନେଇକି ସେମାନଙ୍କୁ ଦେଇଥାନ୍ତା। ତେଣୁ ତାର ଆଖିରୁ ଲୁହ ଝରି ପଡ଼ୁଥାଏ, ବହୁତ ଦୁଃଖ ଲାଗୁଥାଏ ତାକୁ। ଏ ଘରେ ତାର ଭୋକିଲା ପୁଅ ଝିଅ ଆଉ ତା ସ୍ତ୍ରୀ ଅଛନ୍ତି, ତାକୁ ଅନେଇ ବସିଥିବେ, କ'ଣ ସେ ଖାଦ୍ୟ ନେଲେ ସେ ଖାଇବେ। କ'ଣ ବା ସେ କରିବ? କର୍ତ୍ତବ୍ୟ କର୍ମରେ ଅଗ୍ରସର ହେଉ ହେଉ ଯେତେ ପାରିଲା ମନକୁ ମନ ସାନ୍ତ୍ୱନା ଦେଉଥାଏ। କ'ଣ ଆଉ କରିବି, ମୁଁ ତ ଅସୁବିଧାରେ ଗୋଟେ ପଡ଼ିଯାଇଛି ନା। ତେଣୁ ଜରା କ'ଣ କଲା, ଏକାକୀ ଗଛ ତଳେ ସେମିତି ବସିକି ରହିଲା। ଚତୁର୍ଦିଗରେ ଗମ୍ଭୀରତାର ପ୍ରବଳ ରାଜତ୍ୱ। ତାମାନେ କ'ଣ, ଚାରିଆଡ଼ ପୁରା ମାନେ ଗମ୍ଭୀରତା ମାନେ କ'ଣ, ସମ୍ପୂର୍ଣ୍ଣ ଭାବରେ ବାତାବରଣ ଶାନ୍ତ, ଟିକିଏ ବି ହେଲେ କେଉଁଠି ପାଟି ଶୁଭୁନାହିଁ। ହଠାତ୍ ସେହି ନିର୍ଜନତା ଭଙ୍ଗ କରି ଏକ ଭୟଙ୍କର ଶବ୍ଦ ଅଦୂରରୁ ଭାସି ଆସିଲା। ତେଣୁ ହଠାତ୍ ସେ ଶୁଣିଲା ଗୋଟେ ଶବ୍ଦ। ଜରା କାନ ଡେରିଲା, କାନ ଡେରିକି ଲକ୍ଷ୍ୟ କଲା। ସେ ଅନ୍ଧାର ଭିତରେ ଅସ୍ପଷ୍ଟ ଭାବରେ ଦେଖିପାରିଲା ଯେ ଗୋଟିଏ ବିଶାଳକାୟ ବ୍ୟାଘ୍ର ଗୋଟିଏ ନିରୀହ ଶଶକ ପଛରେ ଦ୍ରୁତ ଗତିରେ ଦୌଡ଼ୁଛି। ତେଣୁ ସେ ଦେଖିପାରିଲା, ଜାଣିପାରିଲା ବାଘ କ'ଣ କରୁଛି, ଗୋଟେ ଶଶକ ପଛରେ, ଶଶକ କ'ଣ, ଠେକୁଆ, ଠେକୁଆ ପଛରେ ବାଘ ଦୌଡ଼ୁଛି ତାକୁ ଖାଇବ ବୋଲି। ତେଣୁ ଶଶାଟି ଜୀବନ ବିକଳରେ ବୁଦା ଲତା ତଳେ ଧାଇଁ ଯାଉଛି, ଧାଇଁ ଧାଇଁକି ସେ ତାର ଲୁଚି ଲୁଚିକା ଚାଲିଛି। ଏହା ଦେଖି ଜରା ମନରେ ଭୟ ଜାତ ହେଲା। ସେ କାଳ ବିଳମ୍ବ ନକରି ସେ ଗଛ ଉପରକୁ ଚଢ଼ିଗଲା। କିଛି କ୍ଷଣ ପରେ ବ୍ୟାଘ୍ରଟି ସେ ଗଛ ତଳ ଦେଇ ଚାଲିଗଲା। ତେଣୁ ଜରା କ'ଣ କଲା, ସେ ଗଛ ଉପରକୁ ଯେତେବେଳେ ଚଢ଼ିଲା, କିଛି ସମୟ ପରେ ବାଘଟି ସେ ଗଛ ତଳ ଦେଇକି ଗଲା। ଗଛ ଉପରେ ବସି ଜରା ଘର କଥା ମନେ ପକାଉଛି, ତାର ମନଟା ଆଡ଼େ ଦୁଃଖ ଅଛି। ତେଣୁ ରାତି ବେଳକୁ ବେଳ ଗଡ଼ି ଚାଲିଥାଏ। ତା ଆଖିରୁ ଶ୍ରାବଣର ଜଳଧାରା ପରି ଲୁହ ଖାଲି ବହୁଥାଏ। କ'ଣ କରିବ, ଘର କଥା ଖାଲି ମନେ ପଡ଼ୁଛି, ପିଲା ଛୁଆଙ୍କ କଥା ମନେ ପଡ଼ୁଛି। ତେଣୁ ବରଷା କାଳରେ ଗଛପତ୍ରରୁ ପାଣି ଝରି ଯେପରି ତଳେ ପଡ଼ି ଟପ୍ ଟପ୍ ଶବ୍ଦ ହୁଏ, ଜରାର ଆଖିରେ ଲୁହ ଝରି ତଳେ ପଡ଼ିବାର ଯେଉଁ ତଳେ ଥିଲା ଯେଉଁ ଶୁଖିଲା ପତ୍ର, ସେଇ ଶୁଖିଲା ପତ୍ର ଉପରେ ପଡ଼ିକି ଟପ୍ ଟପ୍ ଶବ୍ଦ କରୁଥିଲା। ତେଣୁ ଆସ୍ତେ ଆସ୍ତେ ରାତି ବି ଅଧିକା ହେଉଥିଲା। ତେଣୁ ରାତ୍ରି କ୍ରମେ ଯେତେବେଳେ ଅଧିକା ହେଉଥିଲା, ଜରା ଆଖିରୁ ନିଦ ଛୁଉଁ ନଥାଏ, ତା ମନ ଭାରି ଦୁଃଖ ହେଉଥାଏ। ସେ ସମୟରେ ଗୋଟିଏ ହରିଣ ଗଛ ତଳେ ଆସି ପହଞ୍ଚିଗଲା। ପତ୍ରର ଟପ୍ ଟପ୍ ଶବ୍ଦରୁ ସେ ସେଠାରେ ପାଣି ଥିବାର ଅନୁମାନ କଲା। ପାଣି ପିଇବା ଆଶାରେ ଆସି ସେ ଗଛ ମୂଳେ ଏପାଖ ସେପାଖ ହେଲା ବେଳେ ଜରା କ'ଣ ସେ ହରିଣଟିକୁ ଦେଖିପାରିଲା। ସେ ଆଉ ଟିକିଏ ବି ବିଳମ୍ବ ନକରି ଧନୁରେ ଶର ଯୋଗି ହରିଣଟିକୁ ମାରିବା ପାଇଁ ଉଦ୍ୟତ ହେଲା। ଚେଷ୍ଟା କଲା, ଇଏ ହରିଣଟି ଆସିଛି, ମୁଁ ମାରିବି। ହରିଣ ଜରାର ଏ ରୀତି ଦେଖି ଭୟରେ ଥରିଗଲା। ସେ ବଡ଼ ବିକଳରେ କହିଲା, ହେ ଶବର, ମୋତେ ବର୍ତ୍ତମାନ ମାର ନାହିଁ। ନିକଟସ୍ଥ ଗୋଟିଏ ବୁଦା ମୂଳେ ମୋର ସ୍ତ୍ରୀ ଆଉ ପିଲା ଦୁଇଟି ଅଛନ୍ତି। ମୋତେ ଦୟାକରି ଛାଡ଼ିଦିଅ। ମୁଁ ମୋର ସ୍ତ୍ରୀ ଆଉ ପିଲା ଦୁଇଟିକୁ ଶେଷ ଥର ପାଇଁ ଟିକେ ଦେଖି ଆସିବି। ମୁଁ ସତ କହୁଛି, ନିଶ୍ଚୟ ଆଉ ଅଳ୍ପ ସମୟ ଭିତରେ ଏଠାକୁ ଫେରି ଆସିବି। ମୁଁ ଫେରି ଆସିଲେ ମୋତେ ତୁମେ ମାରିକି ସନ୍ତୁଷ୍ଟ ହେବ ଆଉ କ'ଣ? ମୋର ଅନୁରୋଧ, ମୋତେ କିଛି ସମୟ ପାଇଁ ଛାଡ଼। ଏତିକି କହିଲା ବେଳେ ହରିଣର ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ସେ ମଧ୍ୟ କ'ଣ କାନ୍ଦି ପକାଇଲା। ଜରା ଶବରର କଠିନ ପାଷାଣ ହୃଦୟ ମଧ୍ୟ ସେଥିରେ ତରଳିଗଲା। ସେ ହରିଣଟିକୁ ଛାଡ଼ିଦେଲା। କହିଲା, ହଁ, ସତ କଥା, ମୁଁ ତାକୁ, ମୋର ଅବସ୍ଥା ଆଜି ଏମିତି, ତାକୁ ଛାଡ଼େ। ତେଣୁ ରାତ୍ରିର ପ୍ରଥମ ପ୍ରହର ବିତିଗଲା। ଗୋଟିଏ ପହର ଚାଲିଗଲା। ଦ୍ୱିତୀୟ ପହର ଅନ୍ଧାର କ୍ରମେ ମାଡ଼ି ଆସିଲା। ଯେତେ ରାତି ହେବ ସେତେ ଅନ୍ଧାର ଘନେଇ ଆସିଲା। କିଛି ସମୟ ପରେ ସେଇ ତରୁ ତଳେ ବା ସେଇ ଗଛ ତଳେ ଗୋଟିଏ ହରିଣ ଉପସ୍ଥିତ ହେଲା। ହରିଣଟିକୁ ଦେଖି ଶବର ଲୋଭ ସମ୍ଭାରି ପାରିଲା ନାହିଁ। ସେ ପୂର୍ବ ପରି ତାକୁ ଲକ୍ଷ୍ୟ କରି ଶର ସନ୍ଧାନ କରିବା ପାଇଁ ଉଦ୍ୟତ ହେଲା। ତେଣୁ ହରିଣୀ ଏହା ଦେଖି ବିକଳରେ କହିଲା, ହେ ଶବର, ମୋତେ କିଛି ସମୟ ପାଇଁ ଛାଡ଼ିଦିଅ। ମୁଁ ମୋର ସ୍ୱାମୀ ଆଉ ପିଲାମାନଙ୍କୁ ଦେଖି ପୁଣି ଥରେ ଏଠାକୁ ଫେରି ଆସିବି। ମୁଁ ସତ୍ୟ କରୁଛି, ନିଶ୍ଚୟ ଏଠାକୁ ଶୀଘ୍ର ଫେରି ଆସିବି। ତାପରେ ତୁମେ ମୋତେ ହତ୍ୟା କରିବ। ମୋର ଅନୁରୋଧ, ମୋତେ ଏତିକି ଦୟା କର। ହରିଣୀ ଏତିକି କହି କାନ୍ଦି ପକାଇଲା। ଶବର ବାଧ୍ୟ ହୋଇ କ'ଣ ହେଲା? ହରିଣଟିକୁ ମଧ୍ୟ କ'ଣ ଛାଡ଼ିଦେଲା। ତେଣୁ ଏଠି କ'ଣ ହେଲା? ଏଇ ଦୁଇ ଜଣ ସତ କହିଥିବାରୁ ତାଙ୍କୁ କ'ଣ ଜରା ତାଙ୍କୁ କ'ଣ କଲା? ଛାଡ଼ିଦେଲା। ତେଣୁ ଅପେକ୍ଷା କଲା ପରେ ଅନେକ ସମୟ ପରେ ସେମାନେ ଫେରିଲେ। ଆମ୍ଭେମାନେ କ'ଣ ପରସ୍ପର ଠାରୁ ବିଦାୟ ମାଗିଲା ବେଳେ ସମସ୍ତେ ଏକାଦଶାର ସମ୍ମୁଖୀନ ହେଲା। ଏହା ଉପଲବ୍ଧି କଲୁ ଯେ ଶେଷରେ ସମସ୍ତେ ଏକ ସମୟରେ ତୁମ ନିକଟରେ ଆସି ଉପସ୍ଥିତ। କାହାକୁ କହିଲେ? ତେଣୁ ବର୍ତ୍ତମାନ ତୁମେ ଆମମାନଙ୍କୁ ହତ୍ୟା କରି ଆନନ୍ଦ ଉପଭୋଗ କର। ହରିଣର କଥାରେ କ'ଣ ହେଲା ଏଠି? ହରିଣର କଥାରେ ଶବରର ଅଜ୍ଞାନ ଅନ୍ଧକାର ଦୂର ହେଲା। ସାମାନ୍ୟ ମୃଗ ହେଲେ କ'ଣ ହେଲା, ସତ୍ୟ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ତୁଚ୍ଛ ମନେ କଲା। ତେଣୁ ସେ କ'ଣ କଲା? ଯାଇଥିଲା ତା ପରିବାରକୁ ଦେଖା କରି ପୁନର୍ବାର ଆସିକି ପହଞ୍ଚି ଯାଇଥିଲା। ତେଣୁ ଏଇ ଯେଉଁ ପୁନର୍ବାର ଆସିକି ପହଞ୍ଚିବାର କଥା, ଶବରର ଅଜ୍ଞାନ ଅନ୍ଧକାର ଦୂର ହୋଇଗଲା। ସାମାନ୍ୟ ମୃଗ ହେଲେ କ'ଣ ହେଲା, ସତ୍ୟ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ତୁଚ୍ଛ ମନେ କଲା। ଶବରର ମନରେ ଏକଥା ବାରମ୍ବାର ଆଘାତ କରିବାକୁ ଲାଗିଲା। ଜୀବନ ସାରା ନିର୍ମମ ଭାବରେ ପଶୁପକ୍ଷୀ ହତ୍ୟା କରି ସେ ଯେଉଁ ପାପ ଅର୍ଜନ କରିଥିଲା, ସେଥିପାଇଁ ବଡ଼ ଦୁଃଖିତ ହେଲା। ମୃଗ ପରିବାରକୁ ଲକ୍ଷ୍ୟ କରି ସେ କହିଲା, ତୁମେମାନେ ସାମାନ୍ୟ ମୃଗ ହେଲେ ମଧ୍ୟ ମୋଠାରୁ ଶତ ଗୁଣରେ ପୁଣ୍ୟବାନ। ତୁମେ ମୋତେ ଆଜି ଯେଉଁ ଶିକ୍ଷା ଦେଲ, ତାହା ଜୀବନରେ ଭୁଲି ପାରିବି ନାହିଁ। ବର୍ତ୍ତମାନ ତୁମେ ମୁକ୍ତ, ସ୍ୱଚ୍ଛନ୍ଦରେ ଗୃହକୁ ଫେରିଯାଅ ଓ ସ୍ତ୍ରୀ ପୁତ୍ର ସହିତ ଆନନ୍ଦରେ କାଳାତିପାତ କର। ହରିଣ ପରିବାର ଗୃହକୁ ଫେରି ଯାଉଥିଲେ। ଶବର କ'ଣ କରିବ କିଛି ସ୍ଥିର କରିପାରିଲା ନାହିଁ। ଏପରି ପାପୀ ଜୀବନ ଧରି ବଞ୍ଚି ରହିବା ଯାହା, ମରିଯିବା ତାହା। ଏହା ଭାବି ସେ ଜଙ୍ଗଲରୁ କାଷ୍ଠପତ୍ର ସଂଗ୍ରହ କରି ତହିଁରେ ଅଗ୍ନି ସଂଯୋଗ କଲା ଏବଂ ଅଗ୍ନି ମଧ୍ୟରେ ଆତ୍ମ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେଲା। ଏପରି ସମୟରେ ଅଗ୍ନି ମଧ୍ୟରୁ ସ୍ୱୟଂ ଅଗ୍ନିଦେବ ଆବିର୍ଭୂତ ହେଲେ ଆଉ ଶବରକୁ କହିଲେ, ତୁମେ ଜୀବନରେ ମହାପାପ କରିଥିଲେ ମଧ୍ୟ ଆଜି ସାମାନ୍ୟ ଘଟଣାଟିରେ ଯେଉଁ ଦୟା ଦେଖାଇ ମୃଗ ପରିବାରକୁ ତୁମେ ଲକ୍ଷ୍ୟ କଲ, ସେଥିଲାଗି ତୁମେ ହେଉଛ ଧନ୍ୟ। ଆଉ ମୃଗ ପରିବାରକୁ ତୁମେ କ'ଣ ରକ୍ଷା କରିଛ, ତାଙ୍କୁ ନୂଆ ଜୀବନ ଦେଇଛ। ତୁମେ ବର୍ତ୍ତମାନ ସକଳ ପାପମୁକ୍ତ। ଅଗ୍ନି ମଧ୍ୟରେ ଆତ୍ମଦାନ ନ କରି ସ୍ୱଗୃହକୁ ତୁମେ ପ୍ରତ୍ୟାବର୍ତ୍ତନ କର ଏବଂ ଆଜିଠାରୁ ଶୁଦ୍ଧପୂତ ଜୀବନଯାପନ କର। ଅଳ୍ପ ଦିନ ପରେ ଭଗବାନ ରାମଚନ୍ଦ୍ର ତୁମ କୁଟୀରରେ ଆସି ପହଞ୍ଚିବେ ଏବଂ ତୁମ ସହିତ ମିତ୍ରତା ସ୍ଥାପନ କରି ତୁମକୁ ଜଗତରେ ସୁବିଦିତ କରିବେ। ଏହା କହି ଅଗ୍ନିଦେବ କ'ଣ ହେଲା? ଅନ୍ତର୍ଦ୍ଧାନ ହେଇଗଲେ। ଶବର ସେଦିନ ପ୍ରଭାତରେ ଗୃହକୁ ଫେରିଆସିଲା। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଆମେ ପ୍ରକୃତରେ ଯଦି କାହା ପାଇଁ କିଛି ମଙ୍ଗଳ କାମନା କରିଥିବା, ତାହେଲେ ଆମ ପାଇଁ।
ସେ ମଙ୍ଗଳଟା ନିଶ୍ଚିତ ଭାବରେ ଥୁଆ ହେଇଥିବ। ତେଣୁ ଏ ଗପଟି ତୁମେ ପିଲାମାନେ ସବୁ ପଢ଼ିବ। ପଢ଼ିକି କ'ଣ କରିବ? ଏହାର ପ୍ରଶ୍ନ ଉତ୍ତର ଖାତାରେ ସବୁ କରିବ।